ପ୍ରାୟ ବର୍ଷେ ହେଲା ଆମର ପାଟଣାଗଡ଼, ଖପ୍ରାଖୋଲ, ନରମା ଏବଂ ବୋଡ଼େମ ପଦମପୁର ଥାନା, ପଦମପୁର ବୋଡ଼େମ ଥାନା ଅଞ୍ଚଳରେ କିଛି ଲୋକ ବିଭିନ୍ନ ଲୋକଙ୍କୁ ଟାର୍ଗେଟ୍ କରିକିରି ଠକେଇ କାମରେ ବ୍ୟସ୍ତ ଥିଲେ। ଏ ଯେଉଁ କୂଅ ଖୋଳା ସମୟରେ କି ଗୋଡ଼ ଭଙ୍ଗାଇକିରି ଖୋଲା ହେଲା ସମୟରେ ସେମାନେ କିଛି ପଟା ଧନ ପାଇବାର ଖବର ଦେଇକିରି ଯେଉଁ ଲୋକ ପାଖରେ ପଇସା ଅଛି ତାକୁ ଟ୍ରାପ୍ କରୁଥିଲେ ଏବଂ ତାଙ୍କୁ ଏଭଳିଆ ଯେଉଁ ଜିନିଷଟା ଅଛି, ଏଭଳିଆ ସମାନ ଜିନିଷ, ସେମ୍ ଡିଜାଇନର ଜିନିଷ ଦେଖେଇକିରି ତାଙ୍କଠୁ ପଇସା ଲୁଟୁଥିଲେ। ସେଠୁ କହୁଥିଲେ ଏଇଟା ସୁନାର ଜିନିଷ ବୋଲିକିରି, କିନ୍ତୁ ତାକୁ ଲୋକଟାକୁ ନେଇକିରି ସୁନାରୀ ପାଖକୁ ଯାଉଥିଲେ। ଗୋଟେ ନିଶ୍ଚିତ ପ୍ରତ୍ୟେକ ଘଟଣାରେ ସେମାନେ ବୁଢ଼ା ଲୋକକୁ ବ୍ୟବହାର କରୁଥିଲେ। ଯେଉଁ ବୁଢ଼ା ଲୋକ କହିବ, ମୁଁ ଗରିବ ବୁଢ଼ା ଲୋକ, ମୁଁ କୂଅ ଖୋଲା ସମୟରେ ବାହାରିଲା ବୋଲି ବିଶ୍ୱାସ ଜନ୍ମବା ପାଇଁ। ତାପରେ ଗୋଟେ ଡ୍ରିଲ୍ ମେସିନ୍ରେ ସୁନାରୀ ପାଖରେ ଯେଉଁ ଜାଗାରେ ସୁନା ରହୁଛି ସେ ପାଖରେ ଡ୍ରିଲ୍ କରି ସୁନା ଗୋଟେ ପରୀକ୍ଷା କଲା ସମୟରେ ସେଟା ଘଟଣା ହେଲା ପରେ ଲୋକ ଯିଏ ଠକେଇ କରୁଥିଲେ ଯାହାକୁ, ସେ ତାଠୁ କୁଆଡ଼ୁ 1.5 ଲକ୍ଷ ଟଙ୍କା, କେଉଁଠୁ 3 ଲକ୍ଷ ଟଙ୍କା, କେତେ କେତେ 5 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଏମିତି ହେଇକିରି ଗୋଟେ ଠକେଇ ହେଇଥିଲା। ଏଇ ନେଇକିରି ଆମର ଟାଉନ୍ ଥାନାରେ ମଧ୍ୟ 2ଟା କେସ୍ ହେଇଛି। 18 ବର୍ଷ ଖପ୍ରାଖୋଲ ଅଞ୍ଚଳର ଟାଉନ୍ ଥାନା କେସ୍ ହେଇଛି, ନରମା ଥାନା କେସ୍ ହେଇଛି, ବୋଡ଼େମ ଥାନା କେସ୍ ହେଇଛି ଏବଂ ପାଟଣାଗଡ଼ ଥାନା, ଖପ୍ରାଖୋଲ ଥାନାରେ କେସ୍ ହେଇଛି। ଏସବୁ କେସ୍ ସଂକ୍ରାନ୍ତରେ ତଦନ୍ତ ଜାରି ରହିଲା ଟିମ୍ ଫର୍ମେସନ୍ କରିକିରି। ସେଥିରେ ଆଗରୁ ମଧ୍ୟ ଗୋଟେ ଘଟଣାରେ ଆମର ମନମୁଣ୍ଡା ଅଞ୍ଚଳର ଜଣେ ଲୋକ ଠକେଇ ହେଇଥିଲେ। ତାଙ୍କୁ ଆଉଥରେ ସେ କଣ୍ଟାକ୍ଟ କରୁଥିଲେ, ବାରମ୍ବାର ସେ କଣ୍ଟାକ୍ଟ କରୁଥିଲେ ଯେ କାଳେ ପଇସା ମିଳିପାର ବୋଲିକିରି। ସେମାନେ କହିଲେ ଆଉ ଗୋଟେ ଆମେ ପଟା ଧନ ପାଇଛୁ କୂଅ ଖୋଲା ହେଲା ସମୟରେ। ତାପରେ ତାଙ୍କୁ ସେ ଏଇ ଜିନିଷ ଦେଖାଇବା ପାଇଁ ଆଣିଲେ।